ଦେବତାଙ୍କୁ ଯେତେବେଳେ ଆପଣମାନେ ଜଳ ଅର୍ଘ୍ୟ ଦେବେ, ମୁଁ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି, ଗୋଟିଏ ତମ୍ବାର ଲୋଟା ବା ପିତ୍ତଳର ଲୋଟା ନେବେ, ସେଥିରେ ଜଳ, ଗଙ୍ଗା ଜଳ, କିଛି ମନ୍ଦାର ପୁଷ୍ପ ବା ଲାଲ ରଙ୍ଗର ପୁଷ୍ପ, କାରଣ ଉଦୟକାଳୀନ ସୂର୍ଯ୍ୟଙ୍କୁ ଆପଣମାନେ ଅର୍ଘ୍ୟ ଦେଉଛନ୍ତି, ତେଣୁ ଲାଲ ରଙ୍ଗର ପୁଷ୍ପ। ଏବଂ ଯେତେବେଳେ ମଧ୍ୟାହ୍ନକାଳୀନ ସୂର୍ଯ୍ୟଙ୍କୁ ଆପଣମାନେ ଅର୍ଘ୍ୟ ଦେବେ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଦେବତାଙ୍କର ପୂଜା କରିବେ, ସେତେବେଳେ ହଳଦିଆ ରଙ୍ଗର ପୁଷ୍ପ ପକାଇ ପାରନ୍ତି। ମାତ୍ର ସକାଳ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ଅର୍ଘ୍ୟ ଦେବେ, ଯେଉଁମାନେ ତ୍ରିସନ୍ଧ୍ୟା ଗାୟତ୍ରୀ କରୁଛନ୍ତି ସେମାନେ ସାଧାରଣତଃ ତିନିବାର ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦିଅନ୍ତି, ସେ ସମୟରେ ଲାଲ ରଙ୍ଗର ପୁଷ୍ପ କିଛି ପକାଇବେ, କୁଶ ପକାଇବେ, କିଛି ଚାଉଳ ପକାଇବେ ଏବଂ ଯଦି ଆପଣ ପାଇବେ ଲବଙ୍ଗ ଗୁଜୁରାତି ମଧ୍ୟ କିଛି ପକାଇବେ, ନଚେତ୍ ଖାଲି ଜଳ, ଗଙ୍ଗା ଜଳ, କୁଶ, ଲାଲ ରଙ୍ଗର ପୁଷ୍ପ ଏହାକୁ ପକାଇ ପୂର୍ବ ଦିଗକୁ ମୁଖ କରି ତିନିଥର ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବେ। ତେବେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଜଳ ଅର୍ଘ୍ୟ ଦେବେ, ଏହି ମନ୍ତ୍ର ଗୁଡ଼ିକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ସର୍ବପ୍ରଥମେ ଆପଣମାନେ ଉଚ୍ଚାରଣ କରିବେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରରେ ଆପଣମାନେ ତିନିଥର ଜଳ ଅର୍ଘ୍ୟ ଦେବେ। ତତ୍ ସହିତ ଓମ୍ ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓମ୍ ଉଦୟେ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରଃ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଓଁ ସୂର୍ଯ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ପ୍ରଭାକରାୟ ନମଃ, ଓଁ ଦିନାକରାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏହିପରି ଆପଣମାନେ ଯେତେ ମନ୍ତ୍ର, ଶ୍ଲୋକ, ସ୍ତୁତି ଜାଣିଛନ୍ତି ଉଚ୍ଚାରଣ କରି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ତା ସହିତ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଯଦି ଜାଣିଛନ୍ତି ବା ଅନ୍ୟ କୌଣସି ଶ୍ଲୋକ ସ୍ତୁତି ଜାଣିଛନ୍ତି, ତାହାକୁ ମଧ୍ୟ ପାଠ କରିପାରିବେ। ଯଦି ଆପଣମାନେ ମନ୍ତ୍ର ବି ଜାଣିନାହାନ୍ତି, କୌଣସି ଭଜନ ଜାଣିଛନ୍ତି, ତାହାକୁ ମଧ୍ୟ ମନେ ମନେ ଉଚ୍ଚାରଣ କରିବେ। ନଚେତ୍ ସରଳ ଭାବରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହାକୁ ଉଚ୍ଚାରଣ କରି ଆପଣମାନେ ତିନିବାର ଜଳ ଅର୍ଘ୍ୟ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ।